ନୂଆପଡ଼ା ଜିଲ୍ଲାରେ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟାବଳୀର ଏକ ସମୀକ୍ଷା ବୈଠକ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅନନ୍ତ କୁମାର ହେମ୍ବ୍ରମ ସମସ୍ତଙ୍କୁ ସ୍ୱାଗତ କରି ବୈଠକର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ବୈଠକରେ ଦିବ୍ୟାଙ୍ଗଙ୍କ ପାଇଁ ଦିନଟିଏ ଓ ବିଧବା ସହାୟତା ଯୋଜନାରେ କଣ ଅଗ୍ରଗତି ହୋଇଛି, ଜିଲ୍ଲାପାଳ ଜାଣିବାକୁ ଚାହିଁଥିଲେ। ସମୀକ୍ଷାରୁ ଜଣାଗଲା ଯେ ଜିଲ୍ଲାରେ ମଧୁବାବୁ ପେନ୍ସନ୍ ଯୋଜନାରେ 61,361 ଜଣ ଏବଂ ଜାତୀୟ ପେନ୍ସନ୍ ଯୋଜନାରେ 49,418 ଜଣ ହିତାଧିକାରୀ ସୁବିଧା ପାଉଛନ୍ତି। ଭତ୍ତା ପାଇବା ପାଇଁ ଆବେଦନ କରିଥିବା 192 ଜଣଙ୍କ ମଧ୍ୟରୁ 157 ଜଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ଯୋଗାଇ ଦିଆଯାଇଛି। ଭିନ୍ନକ୍ଷମ 56ଟି ଦମ୍ପତିଙ୍କୁ ଗତବର୍ଷ 2,50,000 ଟଙ୍କା ହିସାବରେ ମୋଟ 1 କୋଟି 40 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଛି। 41 ଜଣ ଭିନ୍ନକ୍ଷମ ପରିବାରର ଛାତ୍ରଛାତ୍ରୀଙ୍କୁ 12,23,510 ଟଙ୍କା ବୃତ୍ତି ଦିଆଯାଇଛି। ବାଣୀଶ୍ରୀ ଯୋଜନାରେ 462 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ବୃତ୍ତି ପାଇଁ ଆବେଦନ କରିଛନ୍ତି। ଜିଲ୍ଲାରେ 104 ଜଣ ତୃତୀୟ ଲିଙ୍ଗଙ୍କୁ ଚିହ୍ନଟ କରି 71 ଜଣଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ବିଧବା ସହାୟତା ଯୋଜନା ପାଇଁ ଜିଲ୍ଲାରେ 18,932 ଜଣଙ୍କୁ ଚିହ୍ନଟ କରାଯାଇଛି। ଜିଲ୍ଲାପାଳ ଉପସ୍ଥିତ ଅଧିକାରୀମାନଙ୍କୁ କହିଲେ ଯେ ଜିଲ୍ଲାରେ ଖୁବ୍ଶୀଘ୍ର ବିଧବା ଓ ଭିନ୍ନକ୍ଷମମାନଙ୍କୁ ଏକ ଡାଟାବେସ୍ ତିଆରି ହେବ। ଏହାଦ୍ୱାରା ସେମାନଙ୍କୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନାର ସମସ୍ତ ଲାଭ ପହଞ୍ଚାଇ ଦିଆଯିବ। ଏହା ସହିତ ସେମାନଙ୍କ ଉନ୍ନତ ଜୀବନଯାପନ ପାଇଁ ବିଭିନ୍ନ ଲାଇନ ବିଭାଗ ସହାୟତା ଯୋଗାଇ ଦେବେ। ଆଜି ବୈଠକରେ ଉପଜିଲ୍ଲାପାଳ ସୁର୍ମି ସରେନ, ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଦ୍ୱାରିକାନାଥ ଶତପଥୀ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ସ୍ମୃତିରେଖା ନନ୍ଦ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ଏବଂ ବିଭାଗୀୟ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।